ବିପର୍ଯ୍ୟୟକୁ ସୁଯୋଗରେ ପରିଣତ କରିବାର ଏ ହେଉଛି ଏକ ସୁଯୋଗ। ପରିସ୍ଥିତି ଅନୁସାରେ ଆମକୁ ଚିନ୍ତା କରିବାକୁ ହେବ ଏବଂ ବିକଳ୍ପ ବାଟ ବାଛିବାକୁ ହେବ। କରୋନା କଟକଣା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ ଅନେକଙ୍କ ଜୀବନରେ ଆଣିଛି ପରିବର୍ତ୍ତନ। ଆଉ ଏହି ରିପୋର୍ଟରେ ଆମେ ଯାହାଙ୍କ ବିଷୟରେ ଆପଣଙ୍କୁ କହିବୁ, ସେମାନେ ହୁଏତ ଏହାର ଜ୍ୱଳନ୍ତ ଉଦାହରଣ। କରୋନା ପାଇଁ ସ୍କୁଲରେ ତାଲା ପଡ଼ିଥିବା ବେଳେ ସ୍କୁଲ ବସ୍ ଡ୍ରାଇଭର, ରୋଷେଇଆ, ସ୍କୁଲ ପ୍ରଶାସକ ମିଳିତ ଭାବରେ ଆରମ୍ଭ କରିଛନ୍ତି ଏକ ଭିନ୍ନ ବ୍ୟବସାୟ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଏକ ବେସରକାରୀ ବିଦ୍ୟାଳୟର ଏହି କର୍ମଚାରୀମାନଙ୍କର ଭିନ୍ନ ପଦକ୍ଷେପକୁ ନେଇ ଦେଖିବା ଏହି ରିପୋର୍ଟ।
କିଏ ପରିବା କାଟିବାରେ ବ୍ୟସ୍ତ ତ ଆଉ କିଏ ଦୋକାନରୁ ସଉଦା ଆଣିବାରେ ବ୍ୟସ୍ତ, କିଏ ଚଟୁ ଧରି ରାନ୍ଧିବାରେ ବ୍ୟସ୍ତ ତ ଆଉ ପୁଣି କିଏ ଖାଦ୍ୟ ପୁଡ଼ିଆ ଧରି ବାଣ୍ଟିବାରେ ବ୍ୟସ୍ତ। ଏହା କେଉଁ ଭୋଜି କିମ୍ବା ହୋଟେଲର ଦୃଶ୍ୟ ନୁହେଁ, ଆଉ ଏମାନେ ମଧ୍ୟ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଦିନେ ଏମାନଙ୍କ ହାତରେ ଥିଲା କୁନି କୁନି ସ୍କୁଲ ପିଲାଙ୍କ ପାଇଁ ଏକ ସୁନ୍ଦର ଶୈକ୍ଷିକ ବାତାବରଣ ତିଆରି କରିବାର ଦାୟିତ୍ୱ। ହେଲେ କରୋନା ପାଇଁ ବଦଳି ଯାଇଛି ଏମାନଙ୍କ ଜୀବନ ଜୀଇଁବାର ଶୈଳୀ। ଏମାନେ ହେଉଛନ୍ତି ଉମରକୋଟର ବେସରକାରୀ ଶିକ୍ଷାନୁଷ୍ଠାନ ଗୁରୁକୃପା ବିଦ୍ୟାଳୟର କର୍ମଚାରୀ। ଏମାନଙ୍କ ମଧ୍ୟରୁ କିଏ ଥିଲେ ସ୍କୁଲର ବସ୍ ଡ୍ରାଇଭର ତ ଆଉ କିଏ ଥିଲେ ସ୍କୁଲର ରୋଷେୟା, ଆଉ କାହା ହାତରେ ସ୍କୁଲ ହିସାବ ରକ୍ଷକର ଦାୟିତ୍ୱ। ତେବେ କରୋନା ବଦଳାଇ ଦେଇଛି ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଜୀବନ ଜୀଇଁବାର ଗତିପଥ। ବର୍ତ୍ତମାନ ସମଗ୍ର ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନର କର୍ମଚାରୀ। ବେସରକାରୀ ସ୍କୁଲ ଗଠନ କରି ସ୍କୁଲରେ କୁନି ଛୁଆଙ୍କ ଭବିଷ୍ୟତ ଗଠନ କରିବା ସହିତ ଅନ୍ୟ ପାଇଁ ରୋଜଗାରକ୍ଷମ କରିଥିଲେ ସ୍କୁଲ ପ୍ରତିଷ୍ଠାତା। ସ୍କୁଲ ପିଲାଙ୍କ ଅନୁଦାନରେ କର୍ମଚାରୀଙ୍କ ଦରମା ଯୋଗାଡ଼ ହେଉଥିବା ବେଳେ ବର୍ତ୍ତମାନ ସ୍କୁଲ ବନ୍ଦ ରହିଥିବାରୁ ତାହା ମଧ୍ୟ ବନ୍ଦ ହୋଇଯାଇଛି। ହେଲେ ପରିବାର ପ୍ରତିପୋଷଣ କରିବାର ବୋଝ ରହିଛି ଏମାନଙ୍କ ମୁଣ୍ଡରେ। ତେଣୁ ପରିବାର ପ୍ରତିପୋଷଣ ପାଇଁ ଆପଣେଇ ନେଇଛନ୍ତି ଭିନ୍ନ ଏକ ମାର୍ଗ, ଖାଦ୍ୟ ରୋଷେଇ କରିବା କାମ। ଅର୍ଡର ଅନୁସାରେ ଖାଦ୍ୟ ରୋଷେଇ କରି ପ୍ୟାକେଟ କରି ବାଣ୍ଟିବାର କାମ।
ଏଇ ଲକଡାଉନ୍ ସଟଡାଉନ୍ ଲାଗି ବୋଲିକିରି ହଷ୍ଟେଲ ବନ୍ଦ ହେଇଗଲା। ବନ୍ଦ ହେବା ଦୃଷ୍ଟିରୁ ଆମେ ପରିଚାଳନା ଯିଏକି ଆମର ଅଛନ୍ତି ତାଙ୍କ ସହିତ ତୁଲେ ଆମେ କଥା ହେଲୁ। କଥା ହେଇକରି MS foods ଗୋଟେ ସଂସ୍ଥା ଖୋଲିବୁ, ଆମର ଭରଣ ପୋଷଣ ପାଇଁ ବୋଲିକିରି ଆମକୁ ଦରକାର ପଡ଼ିବ, ତେଣୁକରି ଆମେ MS ଫୁଡ଼୍ସଟା କରିଛୁ।
ଚିନ୍ତା କଲୁ ଗୋଟେ ମାନେ ଏଠି କ୍ୱାଲିଟି ଜିନିଷ ଯେମିତି ଘର ଘର ମାନେ ପହଞ୍ଚୁ, ଲୋକ କ୍ୱାଲିଟି ଜିନିଷ ପାଉନାହାନ୍ତି, ସେଇଥିପାଇଁ ଗୋଟେ ମାନେ ବ୍ୟବସ୍ଥା କଲୁ। MS food ନାଁରେ ଗୋଟେ ହୋମ୍ ଡେଲିଭରି ସେଣ୍ଟର ଖୋଲିଲାଣି। ସେଇଠି ଆମର ପ୍ରାୟ ହଷ୍ଟେଲ ଯେତିକି ମେସ୍ ଷ୍ଟାଫ୍ ଥିଲେ ସମସ୍ତେ ଏଙ୍ଗେଜ୍ ହେଇଗଲେ, ସମସ୍ତେ କାମ ପାଇଗଲେ। ସମସ୍ତେ ମାନେ ଯେଉଁ ବେକାର ହେଇକି ବସିଥିଲେ ସେମାନଙ୍କୁ କାମ ମିଳିଗଲା। ପ୍ରାୟ ଆମର 15 ଜଣ ଖଣ୍ଡେ କାମ ପାଇଗଲେ।
ସେମାନେ ତାଙ୍କର ରୋଜିରୋଟିର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମ୍ୟାନେଜମେଣ୍ଟ ପାଖକୁ ଆସିଲେ। ମୁଁ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା ହେଲି ଏବଂ ଫାଇନାଲ୍ କରାଗଲା ଯେ ଗୋଟେ ସେମାନଙ୍କ ପାଖରେ ଥିବା ସ୍କିଲ୍କୁ ନେଇକି କିଛି ଗୋଟେ କରି ସେମାନେ ତାଙ୍କ ପେଟ ଯେମିତି ପୋଷିପାରିବେ ତା ପାଇଁ ବ୍ୟବସ୍ଥା କରି MS ଫୁଡ଼କୁ ଷ୍ଟାର୍ଟ କଲୁ।
ଏହି ଖାଦ୍ୟ ରୋଷେଇ ଓ ବଣ୍ଟନ କାମରେ ଲାଗିଛନ୍ତି ଗୁରୁକୃପା ସ୍କୁଲର ରୋଷେୟା, ସ୍କୁଲ ବସ୍ ଡ୍ରାଇଭର, ସ୍କୁଲ ହିସାବ ରକ୍ଷକ। ପରସ୍ପର ସହଯୋଗରେ ହେଉଥିବା ଏହି କାମରେ ପରସ୍ପର ଦାୟିତ୍ୱ ମଧ୍ୟ ବଣ୍ଟନ କରିଛନ୍ତି, ଯାହା ଫଳରେ ସଂଗଠିତ ଭାବେ କାମ ହୋଇ ଏକ ସ୍ୱଚ୍ଛ ବାତାବରଣ ମଧ୍ୟରେ ଖାଦ୍ୟ ରନ୍ଧା ହେଉଥିବା ସହିତ ଖାଦ୍ୟ ଏକ ଭିନ୍ନ ସ୍ୱାଦ ରଖୁଥିବାରୁ ଦିନକୁ ଦିନ ଏହି ଖାଦ୍ୟର ଚାହିଦା ମଧ୍ୟ ବଢ଼ିବାରେ ଲାଗୁଛି। ଏଭଳି କାମ କରି ସେମାନେ ନିଜ ପରିବାର ପ୍ରତିପୋଷଣ ପାଇଁ ଉପାର୍ଜନର ମାର୍ଗ ମଧ୍ୟ ପାଇପାରିଛନ୍ତି।
ମୋର ନିଜର ହିଁ 30-40 ଯାଉଛି ସାର୍, ଯେଉଁ ଏରିଆ ମୁଁ ନେଇଛି ବହୁତ ଭଲ ରେସ୍ପନ୍ସ ଆସୁଛି sir. Thanks to Gurukrupa Charitable Trust, ତାଙ୍କ MS food ଦୟାରୁ ସାର୍ ମୋର ଭଲ ଘର ପରିବାର ପୋଷଣ ହେଉଛି ସାର୍।
ଏହି ଶିକ୍ଷକମାନେ ଯେଉଁ ଶିକ୍ଷାଦାନ କରୁଥିଲେ, ତାପରେ ଲକଡାଉନ୍ ପିରିୟଡ଼ରେ ସେମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କଲେ, ପ୍ରୋବ୍ଲେମ୍ ଫେସ୍ କଲା ପରେ ଏଇ ଯେଉଁ MS food ଜରିଆରେ ଏମାନେ ଯେଉଁ ଖାଦ୍ୟ ଇଏ କରି ରେଡ଼ି କରି ଘର ଘର ପହଞ୍ଚେଇଲେ, ତାହା ବହୁତ ସ୍ୱାଗତଯୋଗ୍ୟ। ଆଉ ଏହାଦ୍ୱାରା ଏମାନେ ତାଙ୍କର ପରିବାର ମଧ୍ୟ ପୋଷଣ କରିପାରୁଛନ୍ତି।
କରୋନାର ମାଡ଼ରେ ହାରିନି ମଣିଷ।
ହେଲେ ବଦଳିଗଲା ସ୍ୱାଭିମାନର ସହ ବଞ୍ଚିବାକୁ ଚାହୁଁଥିବା ମଣିଷର ବୃତ୍ତି। ଦେଖିବାକୁ ବାକି ରହିଲା, ଜୀବନ ଓ ଜୀବିକାର ଏହି ଯୁଦ୍ଧରେ କେବେ ଜିତୁଛି ମଣିଷ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।